ତ୍ରିଭୁଜରେ ଶଙ୍ଖ ଚକ୍ର ପରିଧାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା କନକୀ ପରିଧାନ, ମସ୍ତକରେ କିରୀଟି ପରିଧାନ କରିଛନ୍ତି, ବିଭିନ୍ନ ପ୍ରକାରର ମାଳା ବିଭୂଷିତ ହୋଇଛନ୍ତି ବହୁତ ସ୍ୱର୍ଣ୍ଣ ଅଳଙ୍କାରରେ। ଆଜି ସେଇ ପବିତ୍ର ଦିନ, କାରଣ ମହାପ୍ରଭୁଙ୍କର ବର୍ଷକରେ 5 ଥର ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଥାନ୍ତି। ଆଜି ସେଇ ମଧ୍ୟରୁ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହେଉଛି ମହାପ୍ରଭୁଙ୍କର ଏଇ ଦୋଳ ଯାତ୍ରା। ଏବଂ ଦୋଳ ଯାତ୍ରାରେ ମହାପ୍ରଭୁ ଦୋଳ ବେଦୀରେ ବିରାଜମାନ କରିବେ। ସେପଟେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଏବଂ ଚତୁର୍ଥୀ ରାଜକୁମାରୀ ସମସ୍ତେ ମହାପ୍ରଭୁଙ୍କ ସହିତ ରଙ୍ଗ ଏବଂ ଏଠାରେ ଆଜି ସ୍ୱତନ୍ତ୍ର ଦର୍ଶନ ରହିଛି। ମହାପ୍ରଭୁ ଦୋଳ ବେଦୀରେ ବିରାଜମାନ କରିଥିବା ସମୟରେ ସର୍ବସାଧାରଣ ଦର୍ଶନ ମଧ୍ୟ ରହିଛି। ଆଜି ପୁରା ରାତ୍ର ସମୟ ପର୍ଯ୍ୟନ୍ତ, ଏବେଠାରୁ ରାତ୍ର ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଅଗଣିତ ଭକ୍ତ। ଦୋଳ ବେଦୀ ଉପରେ ଉପରକୁ ଯାଇ ଦର୍ଶନ କରିବାର ସୁଯୋଗ ରହିଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ, ଦୋଳଯାତ୍ରା ଅବସରରେ ମହାପ୍ରଭୁ ଏବଂ ଭକ୍ତ ଏକାକାର ହେଇଯାଇଛନ୍ତି, ଗୋଟିଏ ସୂତ୍ରରେ ବାନ୍ଧି ହେଇଯାଇଛନ୍ତି ଏବଂ ବାର୍ତ୍ତା ଦଉଛନ୍ତି ଭଗବାନ ଯେ ମୁଁ ଆପଣଙ୍କ ପାଖକୁ ଯିବି। ଇଏ ହେଉଛି ଗୋଟିଏ ଯାତ୍ରା ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଯୋଉ ଅୟମା ରଥଯାତ୍ରାର ଅୟମା ଆରମ୍ଭ, କାରଣ ସ୍ନାନ ଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ଆସିବେ ସ୍ନାନ ମଣ୍ଡପକୁ, ସେଠାରେ ସ୍ନାନ କରିବେ, 108 କୁମ୍ଭ ଜଳରେ ସ୍ନାନ କରିବେ। ଏବଂ ତା ପୂର୍ବରୁ ଇଏ ହେଉଛି ଗୋଟିଏ ଯାତ୍ରା ଯେ କିଭଳି ଭାବେ ମହାପ୍ରଭୁ ବାର୍ତ୍ତା ଦେବାକୁ ଆସି। ହଁ, ଏକ୍ସପିରିଏନ୍ସ ଯେତିକି ଏକ୍ସପିରିଏନ୍ସ ବଢୁଛି ତାର ଇମାଚ୍ୟୁର୍ଡ ପ୍ରଫେସନ ଆଉ ମତେ ସେ ଗାଡ଼ି ଉପରେ ପକେଇକି ରଖେ।
ଆଜ୍ଞା, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଆଜି ରାଧାକୃଷ୍ଣଙ୍କର ରାସ ଆଉ ମିଳନ ହୋଲି, ଆଉ ସବୁ ଲୋକ ଖେଳୁଛନ୍ତି, ଆମେ ବି ଖେଳୁଛେ। ଏ ଯେଉଁ ସୁଯୋଗ ଆଉ ଜୀବନରେ ଆସିବନି। ଆଜି ମହାପ୍ରଭୁ ରତ୍ନ ସିଂହାସନ ସୁନାବେଶ ହେଇଛନ୍ତି, କିନ୍ତୁ ଆ ଆଗରେ ସବୁ ଫିକା ପଡ଼ିଯାଇଛି। ଆଉ ଭକ୍ତ, ଭଗବାନ, ପଣ୍ଡା, ବ୍ରାହ୍ମଣ, ସାମ୍ବାଦିକ, ପୋଲିସ ସବୁ ଆଜି ହୋଲିମୟ। ଆଉ ମହାପ୍ରଭୁ ପୃଥିବୀକୁ ବି ଆଜି ହୋଲିମୟ କରି ମୁଁ ଦେଖେ ସବୁବେଳେ, କିନ୍ତୁ ଏ ବର୍ଷ ଯାହା ହେଇଛି ତା ବର୍ଣ୍ଣନା କରିପାରିବିନି। ଆଉ ଏତେ ଭଲ ଲାଗିଲା ମହାପ୍ରଭୁ। ଆପଣ ଲୋକଙ୍କ ସାଙ୍ଗରେ ଖେଳିଲେ ସେଠି ପାତର ଅନ୍ତର କରୁଛନ୍ତି, ଭଗବାନ ଆଜି ଭକ୍ତ ସାଙ୍ଗରେ ମିଳନ ହେଇଯାଉଛି, ପାତର ଅନ୍ତର ନାହିଁ, ଖୁସିରେ ଖେଳୁଛି ଆଜି। ଜୟ ଜଗନ୍ନାଥ।
କଣ ମାନେ?
ଲୁହ ଆସିଯାଉଛି।
ଆଜି ଗୋଟେ ନୂଆ ପାଇଛି ପୁଅ, ମାନେ ଆଜି କାହାର କଣ୍ଟ୍ରୋଲ ଭିତରେ ଆମେ ନାହୁଁ। ମାନେ କାଳିଦାସ କହିଲେ ମୁଁ ସରସ୍ୱତୀକି ମରିବି ଆସିଛି, ସରସ୍ୱତୀକି ଦେଖିକି ସମୁଦ୍ରରେ ଡେଇଁବି। ସେମିତି ଆମେ ଆଜି ମାଇଣ୍ଡ ମେକଅପ୍ କରିଥିଲି ମହାପ୍ରଭୁଙ୍କ ସେ ମିଳନ ହେବି ଆଉ ସମୁଦ୍ରରେ ମଲେ ମରିଯିବି ପଛେ ଆଜି ମହାପ୍ରଭୁଙ୍କ ରାସ କରିବି। ରାଧେ କୃଷ୍ଣ।
କଣ ମିଳନ ହେଲା ନା ନାଇଁ?
ହଁ, ହେଇଯାଇଛି। ଯୋଉ ଆନନ୍ଦ ପୁଅ, କହନି କହନି। କୋଟି କୋଟି ପ୍ରଣାମ ରାଧାକୃଷ୍ଣକୁ। ବୃନ୍ଦାବନ ଜୟ, ରାଧାରାଣୀ କି ଜୟ। ଆଉ ଭଗବାନ କୃଷ୍ଣ ରାଧାଙ୍କୁ ଗୁରୁ କରିଛନ୍ତି, ତାଙ୍କର ଅଇଁଠା ଖାଉଛନ୍ତି, ତାର କିରଣରେ ରାଧାକୃଷ୍ଣ ଦଉଛନ୍ତି। ଆଉ ମୁଁ ଅଧିକା ବର୍ଣ୍ଣନା।
ଆଜି ତ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ।
ହଁ, କହନି କହନି ଯୋଉ ସୁଖ। ଦୋଳ ଗୋବିନ୍ଦ, ଆହା ମନନ୍ଦ କୋଳ ଗୋବିନ୍ଦ, ଆହା ମନନ୍ଦ ଦୋଳ ଗୋବିନ୍ଦ। ଆହା, ଆପଣ ମାନଙ୍କୁ ଭଗବାନ ଭଲ ଆର ବର୍ଷ ବଞ୍ଚିଥିଲେ।
कहाँ से आए हैं?
हम पन्ना जिला से आए हैं, महेवा से आए हैं जी।
हाँ, ऐसे दोल यात्रा कभी देखे थे आप?
हाँ, कभी नहीं देखे हैं, पहली बार देखे हैं। हाँ, लगता है कि बहुत अच्छी होली हो रही है, बहुत सुंदर लग रहा है, सबको देखकर हमको बहुत आनंद आ रहा है। हाँ, लगता है कि हम देखते रहें, बहुत अच्छा।
और महाप्रभु और भक्त के अंदर जो होली,
बिल्कुल इतनी इतनी लगता कि गाना गाते हैं हम, गाना बाबा नंदे द्वार मची होली, बाबा नंदे द्वार मची होली, कै मन लाल गुलाल मंगाई, कै गाड़ी के सर घोरी, बाबा नंदे द्वार मची होली।
मन में क्या लग रहा था जब होली खेल रहे थे भगवान के साथ?
अरे बहुत अच्छा सुंदर लगता है कि बिल्कुल मिल जाए भगवान तो गले से लिपटा ले, बिल्कुल पूरा लगता है ऐसे ऐसे भेंट ले भगवान को चिपका ले, इतना अच्छा लग रहा है, बहुत सुंदर लग रहा है।
और मन में आ रहा था कभी यहाँ से नहीं जाएंगे,
हाँ, कभी नहीं जाएंगे, लगता है कि यहीं रहें, यहीं भगवान के दर्शन करते रहें और खूब सुंदर लग रहा है, कितना अच्छा आनंद आ रहा है, बिल्कुल ना भूख लगती ना प्यास लगती है, कुछ नहीं लगता है।
कभी आए थे ना पहले?
कभी कभी नहीं आए हैं, अभी आए हैं, हम तीर्थ यात्रा में निकले हैं जी, तीर्थ यात्रा से निकले हैं। हाँ, तीर्थ यात्रा दर्शन बहुत सुंदर दर्शन कल किए हैं और पूरा अच्छा दर्शन हुआ, होली में आनंद आ गया जी।
यहाँ आके दर्शन कैसा रहा?